ସୁରମା ବିଧାୟକଙ୍କ ଗିରଫ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଲଖମା କବାସୀଙ୍କୁ ଗତକାଲି ଇଡିର ଏକ ଦଳ ତାଙ୍କ ବାସଭବନରେ ଚଢ଼ାଉ କରି ତାଙ୍କୁ ଉଠାଇ ନେଇଯାଇଥିବା ପ୍ରତିବାଦରେ ଆଜି ସୁକୁମା ଜିଲ୍ଲା କଂଗ୍ରେସ ଦଳ ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର ଏବଂ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀ ମାଲକାନଗିରି ସହର ମୁଖ୍ୟ ରାସ୍ତାରେ ଇଡିର ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଷ୍ଣୁଦେବ ସାହୁଙ୍କ ଫଟୋଚିତ୍ରରେ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ତୁରନ୍ତ ଛତିଶଗଡ଼ ସରକାର ଶ୍ରୀ ସ୍ୱାମୀଙ୍କୁ ସସମ୍ମାନେ ଛାଡ଼ିବା ପାଇଁ ଦାବି କରିଛନ୍ତି। ଏଥିରେ କଂଗ୍ରେସ ନେତା ଭିସା ବାର୍ସେ, ମାମଲା ମାଡ଼ି, ପି କେଶୁ ରାଓ, ଜି ଶ୍ରୀନିବାସ ରାଓ, ପଦ୍ମପାଙ୍ଗି, କୃଷ୍ଣଚନ୍ଦ୍ର ଅନୁଗୁ, ସୋରେନ ପାତ୍ରଙ୍କ ସହ 100ରୁ ଉର୍ଦ୍ଧ୍ୱ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ସାମିଲ ହେଇଛନ୍ତି ଅନେକ ନେତା। ଏଭଳି ଆମେ ଦେଖିଛୁ ବିରୋଧୀ ଦଳରେ। ସେଭଳି ଭାବରେ ଆମ ନେତାକୁ, ଯେଉଁ ସଚୋଟ ନେତା ଜଣେ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାଜ୍ୟ ଖୁଣ୍ଟା ବିଧାୟକ, ଛଅ ଛଅ ଥର ବିଧାୟକ କବାସୀ ଲାଖମାଙ୍କୁ ଆଜି ଇଡି ଜେରା କରି ତାକୁ ଗିରଫ କରିଛି। ସେଥିପାଇଁ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ କଂଗ୍ରେସ କର୍ମୀମାନଙ୍କର ଆଜି ଉପସ୍ଥିତିରେ ଆମେ ତାକୁ ନ୍ୟାୟ ଦେବା ପାଇଁ ବା ତାକୁ ତୁରନ୍ତ ଛାଡ଼ିବା ପାଇଁ ଆମେ ଦାବି କରୁଛୁ ଏବଂ ଅମିତ ଶାହ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଆମେ ଦାହ କରିଛୁ। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ସେ ଜଣେ ସଚୋଟ ନେତା, ତାଙ୍କର କୌଣସି ଦୁର୍ନୀତିଗ୍ରସ୍ତ ନେତା ନୁହନ୍ତି।
ମାଲକାନଗିରି ଜିଲ୍ଲାରୁ ସିଏସ୍ ସାନକଙ୍କ ରିପୋର୍ଟ, ଖବର ଟୁଡେ।